ପାକ୍ ସୀମାରେ ଘୁଞ୍ଚିବ କଣ୍ଟା ବାଡ଼। ପଞ୍ଜାବର ସୀମାନ୍ତ ଅଞ୍ଚଳର ଚାଷୀଙ୍କ ପାଇଁ ଖୁସି ଖବର। ସୀମାଡ଼କୁ ଘୁଞ୍ଚାଇବା ପାଇଁ କେନ୍ଦ୍ର ସରକାରଙ୍କ ସମ୍ମତି। ଭାରତ ସୀମାକୁ ଆସିବ ଅଧିକାଂଶ ଚାଷ ଜମି। ଅମିତ ଶାହଙ୍କୁ ଭେଟିବା ପରେ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ଆଜି ବିଜେପିକୁ ମିଳିବ ନୂଆ ମୁଖିଆ। ନୀତିନ ନବୀନ ଦାଖଲ କରିବେ ନାମାଙ୍କନ। ଅପରାହ୍ନ 2ଟାରୁ 4ଟା ମଧ୍ୟରେ ନୋମିନେସନ। ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଓଡ଼ିଶାରୁ ଯୋଗଦେବେ ମୋହନ, ମନମୋହନ ଓ ଦୁଇ ଉପମୁଖ୍ୟମନ୍ତ୍ରୀ। ବଢୁଛି ଚୌଦ୍ୱାର ଜେଲ୍ କଳି। କଏଦୀ ଫେରାର ନେଇ ମହାଭାରତ। ପୂର୍ବତନ ଜେଲର ଅଧୀକ୍ଷକ ମୁହାଁମୁହିଁ। ସନ୍ତୋଷିନୀଙ୍କ ନାଁରେ ଏତଲା ଦେଲେ ସୁଜିତ। କହିଲେ, ମୋ ନାଁରେ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଦନ୍ତା ହଜାଇଛି ନିଦ। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ହାତୀ ଉପଦ୍ରବ। ଦିନରେ ଜଙ୍ଗଲରେ, ରାତିରେ ଘର ଭାଙ୍ଗି ଖାଇଯାଉଛି ଧାନ ଚାଉଳ। ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ। ହେବ ମହାଯୁଦ୍ଧ। ଆମେରିକାକୁ ଇରାନର ଖୋଲା ଚେତାବନୀ। ଖମେନିଙ୍କୁ ଆକ୍ରମଣ ହେଲେ ସମଗ୍ର ଇରାନ ବିରୋଧରେ ପୂର୍ଣ୍ଣକାଳୀନ ଯୁଦ୍ଧ ବୋଲି ବିଚାର କରାଯିବ। ସେପଟେ ରକ୍ତପାତରେ ଗଲାଣି 5000ରୁ ଅଧିକ ଜୀବନ। ଏବଂ ଚିଲିକାରେ ପକ୍ଷୀଙ୍କ ରେକର୍ଡ। ଚଳିତ ବର୍ଷ ଆସିଛନ୍ତି 11 ଲକ୍ଷରୁ ଅଧିକ ବିଦେଶୀ ପକ୍ଷୀ। ଦେଖାଗଲେ ଦୁଇ ନୂଆ ପ୍ରଜାତି। ଗତବର୍ଷ ତୁଳନାରେ 4972 ଅଧିକ। ନୀଳ ଜଳରାଶିରେ ଉପଯୁକ୍ତ ଖାଦ୍ୟ ଏବଂ ସୁରକ୍ଷିତ ପରିବେଶ ଯୋଗୁଁ ବଢୁଛି ସଂଖ୍ୟା।